ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗ। Welcome to back our channel Kalinga Star. ଆମେ ଭାଇ କେନ୍ଦ୍ରାପଡ଼ିଆ। କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ହେଲା ଗୋଟେ ଗଣପର୍ବ। ଖାଲି କେନ୍ଦ୍ରାପଡ଼ା ଟାଉନ ନୁହେଁ, ତାର ଆଖପାଖ ସମସ୍ତ ଗାଁ ଗଣ୍ଡା ଯୋଉଠି ଦେଖିବେ ଗଜଲକ୍ଷ୍ମୀର ମାହୋଲ। ଆଉ ମାତ୍ର କେଇଟା ଦିନ ପରେ ଆରମ୍ଭ ହେଇଯିବ ଆମର ଗଣପର୍ବ ଗଜଲକ୍ଷ୍ମୀ। ସେପ୍ଟେମ୍ବର ମାସ ଚାଲିଛି, ଆଉ ଅନଉ ଅନଉ ଆସିଯିବ ଅକ୍ଟୋବର ମାସ। ଆଉ ଅକ୍ଟୋବର ମାସରେ ମା ଗଜଲକ୍ଷ୍ମୀଙ୍କର ଧରାବତରଣ ହେଲେ କେନ୍ଦ୍ରାପଡ଼ା ସହର ନାଚିବ। ସେଥିପାଇଁ ଆମେ ବି ଲାଗିଯାଇଛୁ ଆମ କ୍ଲବର ଗଜଲକ୍ଷ୍ମୀ ପୂଜାର ପ୍ରସ୍ତୁତିରେ। ଆମ ଗାଁ ନେମ୍ବରା, ନେମ୍ବରା ଗାଁର ଗଜଲକ୍ଷ୍ମୀ ବି କିଛି ଛୋଟ କଥା ନୁହେଁ। ଆମ ଏରିଆରେ କହିବାକୁ ଗଲେ ଆମ ପଞ୍ଚାୟତ କଣ, ଆମ ବ୍ଲକ କଣ, ନେମ୍ବରା ଗାଁର ଗଜଲକ୍ଷ୍ମୀ କହିଲେ ସମସ୍ତେ ଭଲ ଭାବେ ଚିହ୍ନନ୍ତି। ଆଉ ସେଥିମଧ୍ୟରୁ ନିଆରା ଆମ କ୍ଲବ ଲକ୍ଷ୍ମୀନାରାୟଣ କ୍ଲବ। ଲକ୍ଷ୍ମୀନାରାୟଣ କ୍ଲବର ଗଜଲକ୍ଷ୍ମୀ ଦୀର୍ଘ 37 38 ବର୍ଷ ପଦାର୍ପଣ କରିବା ସହିତ ତାର କିଛି କିଛି ନୂଆ ନୂଆ ଅନୁଭୂତି, ନୂଆ ନୂଆ ଜିନିଷ ସହିତ ସେ ସବୁ ବର୍ଷ ଲୋକଙ୍କ ସମ୍ମୁଖକୁ ଆସେ। ସେମିତି ଏ ବର୍ଷ ବି ଆମେ କିଛି ନିଆରା ଆଉ ନୂଆ କିଛି କରିବା ଢଙ୍ଗରେ ଆମେ ବି ଆଗେଇ ଆସିଛୁ। କଣ ନା ସମସ୍ତଙ୍କ ପାଇଁ କେବଳ ଠାକୁର ଦେଖା ନୁହେଁ, ଠାକୁର ତ ସମସ୍ତଙ୍କ ପାଇଁ ଅଛନ୍ତି, ସମସ୍ତଙ୍କ ପାଇଁ ଠାକୁର ମା ଏହି ହିସାବରେ ପୂଜା ପାଆନ୍ତି। କିନ୍ତୁ ଠାକୁର ପାଖରେ ଅଲଗା କଣ ଅଛି ସମସ୍ତେ ଦେଖିବାକୁ ଚେଷ୍ଟା କରନ୍ତି। କେତେ ବାରୁଆଳି ହେଇଛନ୍ତି, ତାଙ୍କର ସାଜସଜା କେମିତି, ତାଙ୍କର କେତେ ଲାଇଟ୍ ଲଗେଇଛନ୍ତି, କେମିତି ଗେଟ୍ ତିଆରି କରିଛନ୍ତି, ତାଙ୍କର ଠାକୁରର ଗଢ଼ଣ କେମିତି ଏକ୍ସଟ୍ରା, ଆଉ ଦୋକାନ ବଜାର କେତେ ଅଛି, ଏମିତି ସବୁ କିଛି ଅଲଗା ଜିନିଷ ଦେଖିବା ପାଇଁ ଲୋକ ସବୁବେଳେ ଗହଳି ଲାଗନ୍ତି। ସେଇଭଳି ଆମେ ସେଥିପାଇଁ ସବୁ ବର୍ଷ ନୂଆ ନୂଆ ଜିନିଷ ତିଆରି କରିବା ସହିତ ଏ ବର୍ଷ ଆମେ ଥିମ୍ ଅଛି ଅପରେସନ ସିନ୍ଦୁର, ଯାହାକି 2025ର ଗୋଟେ ବଡ଼ ମୁଦ୍ଦା ଥିଲା। ଆମ ଦେଶର, ଆମ ଭାରତ ପାଇଁ ଗର୍ବ ଆମ ତିନି ସେନା। ସେଇ ତିନି ସେନାଙ୍କର ସମ୍ମାନ ଆଉ ଅପରେସନ ସିନ୍ଦୁରରେ ଯେଉଁମାନେ ଭାଗ ନେଇଥିଲେ ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ଏ ବର୍ଷ ତିଆରି କରୁଛୁ ଅପରେସନ ସିନ୍ଦୁର ମେଢ଼। ଇଏ ଗୋଟେ ନୂତନ ଚିନ୍ତାଧାରାରେ ଆମେ ଏ ବର୍ଷ ମେଢ଼ ତିଆରି କରୁଛୁ, କାହିଁକିନା ସମସ୍ତେ ଆମେ ସବୁଆଡ଼େ ଦେଖୁଛୁ ମେଢ଼ର ଆକାର କହିବାକୁ ଗଲେ ଡାକ ମେଢ଼ ଯାହାକି ଫୁଲ ଫୁଲରେ ସଜ୍ଜିତ ହୋଇଥାଏ। କିନ୍ତୁ ଆମେ ଏଥର ନୂଆ ନିଆରା କରିକି କଣ ନା ଠାକୁର ରହିବେ ସେଇ କାଠ ମେଢ଼ ଉପରେ, କିନ୍ତୁ କାଠ ମେଢ଼ର ଯୋଉ ସାଜସଜା ଚାରିପଟ, ଯୋଉ ଡାକ ମେଢ଼ ଆମେ ସାଧାରଣତଃ ଏଠି ବୁଝୁ, ସେଇ ଡାକ ମେଢ଼ଟାକୁ ଆମେ ପୁରାପୁରି କରିବୁ ଅପରେସନ ସିନ୍ଦୁର ଥିମ୍ରେ, ଯୋଉଠିକି ଆମେ ଆମର ଅପରେସନ ସିନ୍ଦୁରର ହିରୋ ତିନି ସେନା ଆଉ ଦୁଇ ଜଣ ମୁଖ୍ୟ ଯୋଉ ମହିଳା ଅଛନ୍ତି ତାଙ୍କୁ ଆମେ ସମ୍ମାନ ଦେବାକୁ ଚେଷ୍ଟା କରୁଛୁ। ଆମର ଏକ ଛୋଟିଆ ନିଆରା ପ୍ରୟାସ, ଭାବୁଛୁ ଲୋକଙ୍କ ମାନଙ୍କୁ ବହୁତ ପାଇବ, ଏଟା ବହୁତ ଖୁସି ବି ଲାଗିବ। ଜାଣିନୁ ଆମ ଚେଷ୍ଟା କେତେ ସେମାନଙ୍କୁ ଗ୍ରହଣୀୟ ହବ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବୁ ଆମ 100% ଚେଷ୍ଟା ଦେବା ନାହିଁ। ସେଥିପାଇଁ ଆମେ ଲାଗିଯାଇଛୁ ଆମ କାମରେ। ମୋର ଦେଖୁଛନ୍ତି ମୁଁ କେମିତି ବସି ସୋଲ କାଟୁଛି। ଆଉ ସୋଲ କାଟିବା ମୋର ହେଲା ନୀତିଦିନିଆ କାମ। ଛୋଟ ମୋଟ ଆର୍ଟିଷ୍ଟ ଆଉ ଗୋଟେ ଛୋଟ ସୋଲ କାରିଗର ଭାବରେ ସବୁବେଳେ ମୋର ଖୁସି ଏଇଟା ଯେ ମୁଁ ସବୁବେଳେ କିଛି ନୂଆ ନୂଆ ଜିନିଷ ତିଆରି କରେ ଆଉ ନୂଆ ନୂଆ ଜିନିଷ ନେଇ ଲୋକଙ୍କ ସମ୍ମୁଖକୁ ଆସେ। ଆମେ ବି ଏଥର ଚେଷ୍ଟା କରିବୁ ସେଇ ଯୋଉ ନୂଆ ଜିନିଷ ଆମେ ଭାବିଛୁ ଅପରେସନ ସିନ୍ଦୁର, କିନ୍ତୁ ଭଲ ଭାବରେ ପ୍ରେଜେଣ୍ଟ କରିବୁ, କାହିଁକିନା ବର୍ତ୍ତମାନ ସୋସିଆଲ ମିଡିଆର ଯୁଗ। ଯଦି ଆମେ କିଛି ବି ଏପଟ ସେପଟ କରିବୁ, କିଛି ବି ଭୁଲ ଭଟକା ହେଇଯିବ, ବର୍ତ୍ତମାନ ସୋସିଆଲ ମିଡିଆରେ ଆମକୁ ବହୁତ ଟ୍ରଲ୍ କରିବେ, ଆମକୁ ବହୁତ କିଛି ଆଲୋଚନା କରିବେ, କାହିଁକିନା ଇଏ ଦେଶର ସମ୍ମାନ, କେବଳ ଆମ ନିଜର ନୁହେଁ। ଆଉ ଦେଶର କିଛି ଭୁଲ ଭଟକା ହେଇଗଲେ ବହୁତ ବାଧିବ। ଅନ୍ୟମାନଙ୍କୁ ଯେମିତି ଆମେ ବି ସେମିତି। ଆମ ଦେଶର ଗୌରବ ଆମ ପାଇଁ ବଡ଼, ଆମ ତ୍ରିରଙ୍ଗା, ଆମ ଚିହ୍ନ, ଆମ ଭାରତ ଆମ ପାଇଁ ବହୁତ କିଛି। ସେଥିପାଇଁ ଆମେ ଯାହା ବି କରିବୁ ବହୁତ ଭାବିଚିନ୍ତି, ବହୁତ ଧୀରସୁସ୍ଥ ମନରେ ଆମେ ତିଆରି କରୁଛୁ। ବର୍ତ୍ତମାନ ଆଜି ତିଆରି କରୁଛୁ, ବର୍ତ୍ତମାନ ଯାହା ଆମେ ଚାଲିଛି, ଯାହା ତିଆରି କରୁଛୁ ବଳିଦାନ ଲୋଗୋ। ଆଉ ବଳିଦାନ ଲୋଗୋ ସେଇମାନଙ୍କୁ ମିଳେ ଯୋଉମାନେ କିଛି ସ୍ପେଶାଲ। ଆଉ ସେଇ ବଳିଦାନ ଲୋଗୋ ପାଇଁ ଆମର କ୍ରିକେଟ ଜଗତର ଗୋଟେ ଜଣେ ଲିଜେଣ୍ଡ କହିବାକୁ ଗଲେ ମହେନ୍ଦ୍ର ସିଂ ଧୋନି, ଯିଏକି ସବୁବେଳେ କଣ ବହୁତ ସମୟ ପାଇଁ ସେଇ ବଳିଦାନ ଲୋଗୋ ପାଇଁ କଣ୍ଟ୍ରୋଭର୍ସିରେ ରହିଛନ୍ତି। ଆମେ ସେଇ ବଳିଦାନ ଲୋଗୋର ଗୋଟେ ଥର୍ମୋକୋଲ ରେପ୍ଲିକା ତିଆରି କରୁଛୁ। ଆଉ ସେ ଭିଡ଼ିଓଟି ମୁଁ ଆଜି ଅପଲୋଡ କରୁଛି, ଏରେ ଚେଷ୍ଟା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବି ବହୁତ ଭଲ ଲାଗିବ ଏ ଗୋଟେ ନିଆରା ପ୍ରୟାସ। ଦେଖନ୍ତୁ ଆମେ କେମିତି ସୋଲ କାଟୁଛୁ। ସୋଲ କାଟିବା ସହିତ ତା ଦେହରେ ରଙ୍ଗ ବୋଳିବା, ଆଉ ରଙ୍ଗ ବୋଳି ତାକୁ ସେଇଭଳି ଗୋଟେ ନିଆରା ଢଙ୍ଗରେ ତାକୁ ତିଆରି କରିବା। ଆମର ତ ସୋଲ କଟା ଚାଲିଛି। ସୋଲ କାଟି ସାରି ଆମେ ତାକୁ ସୁନ୍ଦର ଭାବରେ ରଙ୍ଗ ଦବୁ। ଆଉ ତାର ବ୍ୟାକଗ୍ରାଉଣ୍ଡ ତିଆରି କରିବା ପାଇଁ ଯୋଉ ସୋଲର ଆମେ ଗୋଟେ ପଟି ତିଆରି କରୁଛୁ, ସେ ପଟିଟି ଆମେ ସୋଲର ତିଆରି କରିବା ସହିତ ତାର ବ୍ୟାକଗ୍ରାଉଣ୍ଡ କେବଳ ଧଳା ନୁହେଁ, ଖାଲି ରଙ୍ଗ ମାରିଦେଲେ ବି ସବୁବେଳେ ରଙ୍ଗ ବି ଭଲ ଲାଗେ ନା। ସେଥିପାଇଁ ମୁଁ ସେ ବ୍ୟାକଗ୍ରାଉଣ୍ଡରେ ଭେଲଭେଟ କପଡ଼ା ତ ନୁହେଁ, ସରି, ଭେଲଭେଟ କାଗଜ ମାନେ ଆଉ ଗୋଟେ କାଗଜ ଆସେ, ଆପଣ ଜାଣିଥିବେ, ସେ କାଗଜ ଉପରେ ଭେଲଭେଟ ଲାଗିଥାଏ। ସେ କାଗଜକୁ ମୁଁ ୟୁଜ୍ କରିଛି। ଆପଣ ମଝିରେ ଦେଖୁଥିବେ ରେଡ୍ କଲରର ଭେଲଭେଟ ସହିତ ଆପଣଙ୍କର ଚାରି ପାର୍ଶ୍ୱରେ ବ୍ଲୁ କଲରର ଭେଲଭେଟ ଲଗାଯାଇଛି। ତଳେ ଗୋଟେ ମଣ୍ଡପ ଟାଇପର ଚାରିକଣିଆ ତିଆରି କରାଯାଇଛି, ତା ଉପରେ କି ରହିବେ ସେ ଜିନିଷଟା। ଆଉ ଆମେ ତା ଦେହରେ ଲାଇଟ୍ ବି ଫିଟିଂ କରିଛୁ। ରାତିରେ ସେ ଜିନିଷଟା ଆଉ ଟିକେ ଉଜ୍ଜଳ ଦେଖାଯିବା ପାଇଁ, ଆଉ ଟିକେ ଭଲ ଦେଖାଯିବା ପାଇଁ ତାହେଲେ ଲାଇଟ୍ ବି ମୁଁ ଫିଟିଂ କରିଛି। ନିଜେ ସବୁ ନିଜେ ଶିଖିବା ନିଜେ। ମୁଁ ଜଣେ ଇଲେକ୍ଟ୍ରିସିଆନ ନୁହଁ, କିନ୍ତୁ ଆମ ଛୋଟ ଛୋଟ ଜିନିଷ ପାଇଁ ନିଜେ ନିଜେ ହିଁ ପ୍ରୟାସ କରିବା ସହିତ ନିଜେ ଏସବୁ ଜିନିଷ ମୁଁ ଶିଖିଛି। ନିଜେ ଶିଖିବା ସହିତ ଲାଇଟ୍ ମୁଁ ଫିଟିଂ କରିଛି। ଆପଣ ଦେଖନ୍ତୁ କେମିତି ସେ ଲାଇଟ୍ ଜଳିବା ଇଏ କରିବା। ସେ କାମ ବି ଦେଖୁଥିବେ, କାମ ମୋର ସରିଗଲାଣି। କାମ ମୋର ସରିବା ସହିତ ଧୀରେ ଧୀରେ ମଡେଲଟି ଆମର ପ୍ରସ୍ତୁତ ହେଇଯାଉଛି। ଆପଣ ବି ଚାହିଁଲେ ଏଇଭଳି ସୋଲର ମଡେଲ ଆପଣ ବିଭିନ୍ନ ପୂଜା ପାର୍ବଣ ପାଇଁ ନିଜ ହାତରେ ବି ତିଆରି କରିପାରିବେ, କିଛି ନିଆରା ବି ତିଆରି କରିପାରିବେ। ଚେଷ୍ଟା ଥିଲା ଗୋଟେ କିଛି ନୂଆ ଢଙ୍ଗ କରିବା ପାଇଁ, ନୂଆ ଜିନିଷ ତିଆରି କରିବା ପାଇଁ। ବର୍ତ୍ତମାନ ଆପଣଙ୍କ ଆଗରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି ବଳିଦାନ ଲୋଗୋ। ଭାବୁଛି ଆପଣ ଆକୁ ବହୁତ ଭଲ ଭାବରେ ଗ୍ରହଣ କରିବେ। ଧନ୍ୟବାଦ। ଆଉ ଆପଣଙ୍କୁ ବହୁତ ଖୁସି ବି ଦବ। ଧନ୍ୟବାଦ। ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ କରୁଥାନ୍ତୁ, ଲାଇକ୍ ଆଉ ସେୟାର ବି କରୁଥାନ୍ତୁ ଆଉ କିଛି କିଛି ନୂଆ ଦେଖିବା ପାଇଁ। ଆଉ ପର ଭିଡ଼ିଓରେ ଦେଖିବେ ଆମେ କେମିତି ଅପରେସନ ସିନ୍ଦୁର ନେକ୍ସଟ ପାର୍ଟ ଆମେ ସବୁ ତିଆରି କରିବୁ, ବିଭିନ୍ନ ଜିନିଷ ତାର ଯୋଉ ସବୁ ପାର୍ଟ ଅଛି। ଧନ୍ୟବାଦ।
Oh my God.